ଇଚ୍ଛା ଥିଲା ନର୍ସ ହୋଇ ରୋଗୀ ସେବା କରିବେ, ସେଥିପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଯେଉଁ ଆଖିରେ ସେ ଏତେ ସ୍ୱପ୍ନ ଦେଖିଛନ୍ତି, ସେଇ ଆଖି ପାଇଁ ସବୁକିଛି ଅଧାରେ ଅଟକି ଯାଇଛି। ଦେଖନ୍ତୁ ବୋରିଗୁମା ଦୁବୁଳି ଗାଁର ମେଧାବୀ ଝିଅ ରଶ୍ମିତାଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଏ ହେଉଛନ୍ତି ବୋରିଗୁମା ବ୍ଲକ ସାନ ଦୁବୁଲି ଗାଁର ରଶ୍ମିତା ମୁଦୁଲି। ଜନ୍ମରୁ ଗୋଟିଏ ଆଖିକୁ ଦେଖାଯାଉନଥିବା ବେଳେ ଆଉ ଗୋଟିଏ ଆଖିକୁ କମ୍ ଦେଖାଯାଉଛି। ତଥାପି ସେ ଦେଖିଛନ୍ତି ଅନେକ ସ୍ୱପ୍ନ। ପାଠ ପଢ଼ି ନର୍ସ ଚାକିରି କରି ରୋଗୀ ସେବା କରିବେ। ହେଲେ ସବୁ ସ୍ୱପ୍ନ ଆଗରେ ଯେପରି ବାଧକ ସାଜିଛି ତାଙ୍କର ଏଇ ଦୁଇ ଆଖି। ରଶ୍ମିତାଙ୍କ ପରିବାର କହିଲେ ମା ଓ ଦୁଇ ଭଉଣୀ। ଛୋଟବେଳୁ ବାପା ଆରପାରିରେ। ଦିନ ମଜୁରିଆ ଭାବେ କାମ କରି ମା ଏବଂ ଦୁଇ ଭଉଣୀ ଯାହା ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ କୁଟୁମ୍ବ ଚଳିଯାଆନ୍ତି। ନିଜ ସ୍ୱପ୍ନ ପୂରା କରିବା ପାଇଁ ରଶ୍ମିତା ଜୟପୁର ନିକଟରେ ଥିବା ଏକ ଘରୋଇ ନର୍ସିଂ ଟ୍ରେନିଂ ସେଣ୍ଟରରେ ପ୍ରଶିକ୍ଷଣ ନେଉଥିଲେ। କିନ୍ତୁ ଅର୍ଥ ଅଭାବ ସହ ଦୃଷ୍ଟିଶକ୍ତି ଧୀରେ ଧୀରେ ହ୍ରାସ ପାଇବାରୁ ପାଠ ଅଧାରୁ ତାଙ୍କୁ ନିଜ ଘରକୁ ଫେରିବାକୁ ପଡ଼ିଛି। ଆଉ ଅଧାରେ ଅଟକି ଯାଇଛି ରଶ୍ମିତାଙ୍କ ସ୍ୱପ୍ନ।
ଯଦି ସରକାର କିଛି ସାହାଯ୍ୟ କରିଥାନ୍ତେ, ହେଲେ ମୁଁ ପଢ଼ିଥାନ୍ତି। ନର୍ସ ହେବା ପାଇଁ ଇଚ୍ଛା ଅଛି। ତାଙ୍କେ କହିଲେ କି କିଛି ବି ସାହାଯ୍ୟ କରିବେ କହିଲେ, ଯଦି ପଢ଼ିବା ପାଇଁ ସାହାଯ୍ୟ କଲେ ମୁଁ ପଢ଼ିଥାନ୍ତି ଆଗରେ।
ସିଏ ନର୍ସ ଟ୍ରେନିଂ ନେଉଛି ବର୍ତ୍ତମାନ ପ୍ରାଇଭେଟ୍ ସଂସ୍ଥାରେ, ପଇସା ବି ଦେଇପାରୁନାହିଁ। ନର୍ସ ଗୋଟେ ହେବାକୁ ତାର ଇଚ୍ଛା ଅଛି। ତେଣୁ କରିକି ସରକାରୀ ସାହାଯ୍ୟ ଅନୁଦାନ ଟିକେ ମିଳିଥିଲେ ଝିଅଟା ଭଲ ପାଠ ପଢ଼ିଥାନ୍ତା, ନର୍ସ ଗୋଟେ ହେଇକି ବାହାରିଥାନ୍ତା। ଆଉ
କିଛିଦିନ ପୂର୍ବେ ବୋରିଗୁମାରେ ଭୀମଭୋଇ ସ୍ୱାସ୍ଥ୍ୟ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ସେହି ସମୟରେ ରଶ୍ମିତା ନିଜ ମାଙ୍କ ସହ ଚକ୍ଷୁ ବିଭାଗ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଏହି ଶିବିରରେ ଯୋଗ ଦେଇଥିବା କୋଟପାଡ଼ ବିଧାୟକ ରୂପୁ ଭତ୍ରାଙ୍କୁ ଭେଟି ରଶ୍ମିତା ନିଜ ଏଏନ୍ଏମ୍ ଟ୍ରେନିଂ ସହ ଚକ୍ଷୁ ଚିକିତ୍ସା ପାଇଁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ସବୁ ଶୁଣିବା ପରେ ବିଧାୟକ ରଶ୍ମିତାଙ୍କୁ ଅନ୍ୟ କୌଣସି ସ୍ଥାନରେ ଚାକିରି କରାଇଦେବା ଏବଂ ଚକ୍ଷୁ ଚିକିତ୍ସା ପାଇଁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାକୁ ପଢ଼ାପଢ଼ି କରିବା ପାଇଁ ତାଙ୍କ ବାପା ମରିଗଲା, ବେଶୀ ଅସୁବିଧାରେ ଟିକେ ପଢ଼ିବାକୁ ଅସୁବିଧା ହେଉଛି। ଆଉ ସେ 10th ପଢ଼ିକିନା +2 ପାସ୍ କରିଛି। ଆଉ ଟିକେ ଆଗକୁ ନେବାକୁ ଚାହୁଁଛୁ ଯେ କି ସୁବିଧା ନାହିଁ ବୋଲି ସରକାର ସାହାଯ୍ୟ କରିବେ ବୋଲି ଟିକେ। ସରକାର ଟିକେ ପଇସା ପାଇଁ ଚାହିଁଥିଲେ ଟିକେ ବେଶୀ ଉପରକୁ ଯିବାକୁ ଇଚ୍ଛା କରୁଛୁ ବୋଲି 100% ଲୋକ ଭାବିକିନା କହୁଛୁ। ଆଉ
ମାନବିକ ଦୃଷ୍ଟିକୋଣରୁ ତାକୁ ମୁଁ ସ୍ଥାନୀୟ ବିଧାୟକ ଅଛନ୍ତି ଆମର ମାନ୍ୟବର ତାରାପ୍ରସାଦ ବାହିନୀପତିଙ୍କୁ ଅବଗତ ମୁଁ ମଧ୍ୟ ଜଣାଇବି କରିବି ଏବଂ ମୋ ତରଫରୁ ମଧ୍ୟ ତାଙ୍କୁ କିଛି ନା କିଛି ଗୋଟେ ଆର୍ଥିକ କିମ୍ବା ଆଗାମୀ ଦିନରେ ଗୋଟେ ସ୍କୁଲ କିମ୍ବା କୌଣସି ତାର କରିବାରେ ବ୍ୟବସ୍ଥା କରିବା ପାଇଁ ମୋର ମଧ୍ୟ ଆଗ୍ରହ ଅଛି।
ବେସରକାରୀ କଲେଜରେ ଜିଏନ୍ଏମ୍ ପ୍ରଶିକ୍ଷଣ ନେଉଛନ୍ତି ସତ, ଯଦି ସରକାର କିଛି ସହାୟତା କରିଥାନ୍ତେ ତେବେ ନିଶ୍ଚିତ ଭାବେ ରଶ୍ମିତାଙ୍କର ସ୍ୱପ୍ନ ସାକାର ହୋଇଥାନ୍ତା। କୋରାପୁଟ ବୋରିଗୁମାରୁ ପିମ୍ପସ କୁମାର, ନ୍ୟୁଜ୍ 7।